ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ମମିତା ମେହେର ହତ୍ୟା ମାମଲାକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେପି ଏବଂ କଂଗ୍ରେସର ପ୍ରସ୍ତୁତି। ଉଠିପାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ, ଧାନମଣ୍ଡି ଅବ୍ୟବସ୍ଥା, ଆବାସ ଦୁର୍ନୀତି ଘଟଣା। ସେପଟେ ବିରୋଧୀଙ୍କୁ କାଉଣ୍ଟର ପାଇଁ ବିଜେଡିର ଯୋଜନା ପ୍ରସ୍ତୁତ। ସରଗରମ ରହିପାରେ ପୁରା ଅଧିବେଶନ। ବିଧାନସଭାରେ ଆଜି ଆଗତ ହେବ ଅତିରିକ୍ତ ବଜେଟ୍। ଅଧିବେଶନର ପ୍ରଥମ ଦିନରେ ଗୃହରେ ଆସିବ ଚଳିତ ବର୍ଷର 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଗ୍ରାମ୍ୟ ଭିତ୍ତିଭୂମି ନିର୍ମାଣକୁ ଦିଆଯାଇପାରେ ଗୁରୁତ୍ୱ। ପାନୀୟ ଜଳ, କୃଷି ଭିତ୍ତିଭୂମି, ଜଳସେଚନ ଉପରେ ରହିବ ଫୋକସ୍। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଆତଙ୍କ ମଧ୍ୟରେ ଆଜିଠାରୁ ଦେଶରେ ଲାଗୁ ହେଲା ନୂଆ ଗାଇଡଲାଇନ୍। ବିମାନରେ ବସିବା ପୂର୍ବରୁ ହିଁ କର୍ତ୍ତୃପକ୍ଷଙ୍କର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଏବଂ ସେଲ୍ଫ ଡିକ୍ଲାରେସନ ସାର୍ଟିଫିକେଟ୍ ଦେବେ ଯାତ୍ରୀ। ପହଞ୍ଚିବା ପରେ ଏୟାରପୋର୍ଟରେ ହେବ ଟେଷ୍ଟ। ପଜିଟିଭ୍ ହେଲେ କରାଯିବ ଜିନମ୍ ସିକ୍ୱେନ୍ସ। ନେଗେଟିଭ୍ ହେଲେ ମଧ୍ୟ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କେନ୍ଦ୍ରର ପରାମର୍ଶ। ମଝି ଦରିଆରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଏବେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ରହିଛି ଲଘୁଚାପ କ୍ଷେତ୍ର। 2 ତାରିଖରେ ନେବ ଅବପାତର ରୂପ। 3ରେ ସାଇକ୍ଲୋନ୍ ରୂପ ନେବା ସମ୍ଭାବନା। ପ୍ରଭାବରେ 3 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। 4 ତାରିଖରେ ହେବ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ମୁହାଁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଜାରି ହେଲା ଆଲର୍ଟ। ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ତିନି ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କର ପରାମର୍ଶ। ସଜାଗ ସହ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ। ଜଳବନ୍ଦୀ, ବନ୍ୟା, ଭୂସ୍ଖଳନ ପରେ ରେସ୍କ୍ୟୁ ପାଇଁ ପ୍ରସ୍ତୁତ ରହିବା ପାଇଁ କହିଲେ। ଚାଲୁ ରହିବ ଅହୋରାତ୍ର କଣ୍ଟ୍ରୋଲ ରୁମ୍। ଭଦ୍ରକ ଚରମ୍ପା ଏଟିଏମ୍ ଲୁଟେରାଙ୍କୁ ପୋଲିସର ଗୁଳି। 29 ଲକ୍ଷ ଲୁଟ୍ ଘଟଣାରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ବରପଦା ନିକଟରେ ଥିବାବେଳେ ଘେରି କାବୁ କଲେ ସୁରକ୍ଷାକର୍ମୀ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଦୁଇ ପୋଲିସ ମଧ୍ୟ ଆହତ। ଅପରାଧୀଙ୍କଠାରୁ ମାଉଜର ଏବଂ ମାଗାଜିନ୍ ସହିତ ମାରଣାସ୍ତ୍ର ଜବତ। ବାଲେଶ୍ୱର କୁଳଦିଆ ଅଭୟାରଣ୍ୟରେ ବାଘ ପାଦଚିହ୍ନ ଠାବ କଲେ ବନ ବିଭାଗର କର୍ମଚାରୀ। ତିନୋଟି ସ୍ଥାନରେ ତିନୋଟି ଭିନ୍ନ ଭିନ୍ନ ଆକୃତିର ପାଦଚିହ୍ନ ମିଳିଥିବାରୁ ଅତି କମ୍ରେ ତିନୋଟି ବାଘ ଥିବାର ସମ୍ଭାବନା ପରେ ସମସ୍ତେ ଉତ୍ସାହିତ। କ୍ୟାମେରା ଲଗାଇ ସେମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ସିଆର୍ପିଏଫ୍ରେ ଯୋଗଦେଇ ଫେରିବା ପରେ ଗାଁରେ ସେଲିବ୍ରେସନ। ଯବାନ ଭାବରେ ନିଯୁକ୍ତି ପାଇଥିବାରୁ ଗାଁରେ ଖୁସିର ଲହରୀ। ଅନ୍ୟ ଯୁବକଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ବଲାଙ୍ଗୀର ଝୁଲେନବରର ଆଶିଷ ଏବଂ ଜ୍ୟୋତି। ଉଭୟଙ୍କୁ ବାଜା, ବାଣ ଏବଂ ଫୁଲ ବୃଷ୍ଟି କରି ପାଛୋଟି ନେଲେ ଗାଁ ଲୋକେ। ଗାଁରେ ପ୍ରଥମ ବ୍ୟକ୍ତି ଭାବରେ ଫୋର୍ସରେ ସାମିଲ ହୋଇଥିବାରୁ ମିଳିଲା ସମ୍ବର୍ଦ୍ଧନା। ଏବଂ ଜୁନିୟର ବିଶ୍ୱକପ୍ ହକିରେ ଆଜି high voltage quarter final match. ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଭାରତୀୟ ଦଳ। ଗତ ବିଶ୍ୱକପ୍ରେ ପରାଜୟର ବଦଲା ନେବା ପାଇଁ ଓହ୍ଲାଇବ ବେଲଜିୟମ ଟିମ୍। କ୍ୟାପ୍ଟେନ୍ ବିବେକ ସାଗର, ଉତ୍ତମ ସିଂ ଏବଂ ଓଡ଼ିଆ ଖେଳାଳି ସୁଦୀପ ଚର୍ମାକୁଙ୍କ ଉପରେ ରହିବ ନଜର। ସେହିଭଳି ଖେଳାଯିବ ଅନ୍ୟ ଦୁଇଟି କ୍ୱାର୍ଟର ଫାଇନାଲ। ଜର୍ମାନୀ ଏବଂ ସ୍ପେନ୍ ମଧ୍ୟରେ ହେବ ପ୍ରଥମ ସେମି।